ଭାଉଜଙ୍କର ଗୋଟେ ଗାଈ ହେଇଛି।
ରାଗ ହେଇଥିଲା ଦେଖ, ଲଙ୍କା ପକେଇବା। କେମିତି ଲାଗୁଛି?
ମୁଁ ରାଗ ଖାଏନି।
ନାଳ ବିଲାଣି ଝିଅ ତୋର।
କେମିତି ଲାଗୁଛି?
ମାନେ ସିଲେଇ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ତ ଆମ ଘରେ ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଚାଲନ୍ତୁ ଦେଖିବା କେମିତି ବୋଉ କରୁଛନ୍ତି।
ଅଭିୟ ଅଛି ବା, ଅଭିୟଟି ନା ଆଣିଲାଣି? ତମ ଘରୁ ଆଣିଦେଲାଣି।
ବିଲାତି ଦେ, ବିଲାତି, ବିଲାତି।
ଶୁଖୁଆ ପଡ଼ିବନି?
କୁଆଡ଼େ ଆଉ ରବିବାର ଅଳ୍ପ ଦିଟା ପଡ଼ିଛି।
ସେ ବା କହୁଛନ୍ତି ଦଳା ଖାଇବେ।
ଦଳା ଖାଇନା ତା ବାପାକୁ ଅସୁବିଧା ହବ। ଏଇଟା ଫ୍ରିଜରେ ରହିଲା, ପଚିଗଲାଣି। ଏଇ ଯୋଉ ଶାଗ ଗୁଡ଼ା ନେଇଯା ଫ୍ରିଜରେ ରଖ। ଶାଗ, ସେ ବାଇଗଣ, ଏଇ ବିଲାତି ତରକାରୀ।
କ୍ଷୀର ଆଜି ଲିଟର
ଦଉଛି ବା।
ଅନ୍ୟାଡ଼େ ଲିଟର ଦଉଛି, ମୋର ତ ଦେବେ।
ଦେଖ ଆମ ଗାଈ, ଭାଉଜଙ୍କର ଗାଈ ଦେଖ। ହେଇଛନ୍ତି ଗାଈ, ହେଇଛନ୍ତି ଗୋଟେ ଗାଈ। ଭାଉଜଙ୍କର ଗୋଟେ ଗାଈ ହେଇଛି।
ଗୋଟେ ଗାଈ।
ଆମର ବା ଏଇଭଳିଆ ଗାଡ଼ି ଥିଲା। ଏଇ ଯୋଉ ସେ ଯାହା ବି ଅଚିହ୍ନା କରିବ, ପିଇବ ପିଇବଲୁ ତା ଦେଇକି ସିନା ଇଏ କରିଥାନ୍ତେ।
ଖରାରେ ବୋଉ ବାନ୍ଧନି ତା ଛୁଆଟା।
ଇଏର ଆହୁରି।
ଘରକୁ ଆଇଲେ। ଆନେ ଆଜି ଟ୍ୟୁସନ୍ ଯାଇଥିଲା ନା? ଅନଉନ ମୋତେ। ଆଉ ଆଜି ଟ୍ୟୁସନ୍ରେ ମାଡ଼ ଖାଇଛ ନା? ଦେଖିବା ବିନ୍ଦୁ କ'ଣ କରୁଛି। ମାନେ ସିଲେଇ କରୁଛି।
ସିଲେଇ କରୁଛି ନା ଦେଖୁନି?
ବିନ୍ଦୁ ବର୍ତ୍ତମାନ ଭାତ ବାଢ଼ିଲେ। ଆନିର ମୋର ବିନ୍ଦୁର ଏବେ ଖାଇମୁ ଭାତ। ଖରା ଜୋର ହେଉଛି, ସେଥିପାଇଁ ପଖାଳ ହେଇଛି ଆମର। ବିନ୍ଦୁ ଏବେ ଭାତ ଆଣିଲେ। ଆଜି ଆମର ତରକାରୀ ହେଇଛି କଉ ମାଛ। କଉ ମାଛ କାଇଁ? କଉ ମାଛ ଏଟା ଆମର କ'ଣ? ଏଟା କ'ଣ କି ମାଛ?
କୋଉ ମାଛ?
ଏଟା କଉ ମାଛ, ଶୁଖୁଆ, ବିଲାତି ପୋଡ଼ା। ଇଏ କ'ଣ?
ଏଇଟା ଗୋଟେ ଫୁଟା ତରକାରୀ ଅଛି।
ଫୁଟା ତରକାରୀ, ବାଇଗଣ ପୋଡ଼ା।
ଆଉ କୋଉଟା ଏଇଠି ଅଛି ଦେଖୁନ।
ଚିଙ୍ଗୁଡ଼ି ତରକାରୀ।
ଅଛି। ଆନି, ଆନି।
ଇଏ ଆମର ଗେଲି ଆନି।
କ'ଣ ଖାଉଛ?
ସୁନା, କ'ଣ ଲାଗୁଛି? ଭଲ ଲାଗୁଛି ନା?
କ'ଣ ଖାଇଲ?
ସୁନା, ଟେଷ୍ଟ ଅଛି ନା?
ଆଉ
ଧନ, ସୁନା, ଏଣ ମାନେ ମୁହଁଟା ଉପରୁ ଟାକୁନୁ। ଗୁଡ୍ ଗାର୍ଲ।
ସୁନା ଆମର ରାଗିଛନ୍ତି। ସୁନା ଆମର ଲାଜ କରୁଛନ୍ତି, ଲାଜ। ତ ଚୁଟି ବୁଡ଼ିଲା ଲୋ ଭାତର।
ସେଇଟା କି କହୁନୁ ତ ମାଛ ରଖିଥାନ୍ତି, ମୁଁ ରଖିଥାନ୍ତି।
କହିଥାନ୍ତୁ, ଏଇଟା ହଉଛି ଆମର ଆସିଥିଲା ଗୋଟେ ବଡ଼ କଉ। ଏଇଟା ଖାଇ ଖାଇକା ମୁଣ୍ଡଟା ରଖିଛି ଆମେ।
Oh my God.
ଆଉ ଗୋଟେ ଅଛି କି?
ଆଉ ଭାଉଜରେ ମୋରେ ଖାଇବେନି।
ନା ନା, ମୁଁ ଖାଇବିନି।
ତମେ ଭାତ ଘିନି ଆସୁନ।
ତମେ ଥାଉ, ଘାଣ୍ଟନି ସବୁ ଦି ଜଣ।
ଥାଉ, ଆଇଁଷ ଖାଉନି। ଆଁ।
ରାଗ ହେଇଥିଲା ଦେଖ, ଲଙ୍କା ପକେଇବା। କେମିତି ଲାଗୁଛି?
ମୁଁ ରାଗ ଖାଏନି।
ନାଳ ବିଲାଣି ଦିଅ ତୋର।
କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ଶୁଖୁଆ ଦଳାଟା ଅଛି, ଆଉ ଦଳାଟା ପୁରା ଟେଷ୍ଟ ହେଇଛି। ଆଣି ଭିଡ଼ିଓରେ ମୁହଁ ଦେଖାଉଛି।
ହଉ ଆନି, ମୁହଁ ଦେଖାନି।
ଆଣି କହିନି ହେଲା ଆଣିବ।
ଆନି, କହୁନୁ, କହିବୁନି? ତା ମନ ଯୋଉଦିନ ହଉଛି ସେଇଦିନ ସେ କହୁନି। ଦେଖନ୍ତୁ, ଆଜି ଏତେ ଦିନ ପରେ ଆମ ଆଡ଼େ ବର୍ଷା ହେଇଛି। ମାଟି ମହକ ପୁରା ଆସୁଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଦେଖନ୍ତୁ, ନଈ ଆଡ଼େ କେତେ ସୁନ୍ଦର ଦେଖାହେଉଛି। ବର୍ଷା ଆହୁରି ଜୋରରେ ଗାଜୁ, ସମସ୍ତଙ୍କୁ ଶାନ୍ତି ମିଳୁ, ସବୁଆଡ଼େ ବର୍ଷା ହଉ। ବେଶୀ ଜୋରରେ ବି ହେଉନି, ପବନ ଜୋରେ ଦେଉଛି, ଅଳ୍ପ ଝିପ୍ ଝିପ୍ ହେଉଛି, କିନ୍ତୁ ମାଟି ଅଳ୍ପ ଓଦା ହେଉଛି। ଆଉ ଦେଖନ୍ତୁ, ଗାଁ ରାସ୍ତା ଅଳ୍ପ ଟିକେ ଟିକେ ଓଦା ହେଇଛି, ମାଟି ବାସ୍ନା ଆସିଛି। ବହୁତ ଦିନ ପରେ ବର୍ଷା ହେଇଛି। ଭଗବାନ କରନ୍ତୁ ବର୍ଷା ଟିକେ ଜୋରରେ ହଉ, ଗରମ ଜୋରରେ ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଲାଗୁଛି ବର୍ଷା ଅଳ୍ପ ସମୟ ହେଇକି ପଳେଇବ। ଜୋରରେ ବର୍ଷା ହଉ, ଭଗବାନ କରନ୍ତୁ ଜୋରରେ ବର୍ଷା ହଉ। ଏବେ ଶାନ୍ତି ଲାଗୁଛି। ସମସ୍ତେ ଗଛ ବେଶୀ ପରିମାଣରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମେ ବର୍ଷା ପାଇପାରିବା, ସବୁବେଳେ ପାଣି ପାଇପାରିବା। ବର୍ଷା ନହେଲେ ଆମେ ବଞ୍ଚିପାରିବାନି। ଦେଖନ୍ତୁ କେତେ ଶୀଘ୍ର ଛାଡ଼ିଗଲା ବର୍ଷା, ଖୁବ୍ କମ୍ ସମୟ ହେଲା, ତାପରେ ପଳେଇଲା। ବର୍ଷା ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ଟିକେ ଆଉ କିଛି ସମୟ ହେଇଥିଲେ ଆମ ମାନେ ଘର ସବୁ ଥଣ୍ଡା ଲାଗିଥାନ୍ତା। ବହୁତ ଜୋରରେ ଗରମ ହେଉଛି। ଗାଁରେ ତ ଏମିତି ଅବସ୍ଥା ହେଉଛି, ସହରମାନଙ୍କରେ କ'ଣ ହେଉଥିବ ଚିନ୍ତା କରନ୍ତୁ। ତ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।